ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିସା ଆପଣମାନଙ୍କ ସହିତ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ବାଇ ଲିସା ଦାସରେ। ହୋପ୍ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଆଜି ସଣ୍ଡେ। ସଣ୍ଡେ ତ ଆପଣମାନେ ଜାଣିଛନ୍ତି, ବହୁତ ସ୍ପେଶାଲ୍ ଡେ। ସମସ୍ତେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା, ଏନ୍ଜୟ କରିକି ଟିକେ ରିଲାକ୍ସ ଲାଗେ, ଆଟଲିଷ୍ଟ ରୁଟିନ୍ ଡେ ନଥାଏ। ଆଜି ମୁଁ ସକାଳୁ ସକାଳୁ ଗାଧେଇକି ପୂଜା କରିସାରିଲା ପରେ ମୋ ହଜବେଣ୍ଡ ଯାଇଛନ୍ତି ଟିକେ ମାର୍କେଟ। ମାର୍କେଟରୁ ସବଜି ଫବଜି କ'ଣ ଧରିକି ଆସିବେ। ଆକ୍ଚୁଆଲି ସେ ନା ନନଭେଜ୍ ଆଉ ଏତେ ପ୍ରିଫର୍ କରୁନାହାନ୍ତି। ଏକ ତ ଗରମ ଦିନ, ଦୁଇରେ ନନଭେଜ୍ ପ୍ରିଫର୍ କରୁନାହାନ୍ତି। ବଟ୍ ସବଜି କ'ଣ ଆଣିଲେ ବନେଇବା। ମୁଁ କହିଲି ନାଇଁ, ସେ ଗୁନଗୁନ ପାଇଁ ଟିକେ କ'ଣ ନେଇ ଆସ, ସେ ଆଣିବେ। ଆଉ ମୁଁ ଆଜି କ'ଣ କରିବି, ମୋ ଜହ୍ନି ଅଛି, ଜହ୍ନିରେ ସବୁ ଯେଉଁ ଆଳୁ ମିଶେଇକି, ବାଇଗଣ ସବୁ ମିଶେଇକି ମିକ୍ସ ଭେଜ୍ ଭଳିଆ ବନେଇଦେବି। ଯେଉଁ ପୋସ୍ତକ ବଟା ଦେଇକିନା ମସଲାରେ ତାର ଗୋଟେ କ'ଣ ସବଜି, ତାର ସବଜି ହିଁ ବନେଇଦେବି, ମିକ୍ସ ଭେଜ୍। ଆଉ ବାକି ରାଇସ୍, ଡାଲି, ଆମ୍ବ। ଆମ୍ବ ମେନ୍ ଏବେ ଆସିଗଲାଣି। ଆମ୍ବଟା ବହୁତ ମିଠା। ଆଗରୁ ମୁଁ ଏତେ ମିଠା ନହେଲେ ଆମ୍ବ ଖାଏନି ତ, କିନ୍ତୁ କାଲି ଯେଉଁ ଆମ୍ବଟା ଆସିଛି ସେ ବହୁତ ମିଠା ଆମ୍ବଟା। ଆଉ ଆମ୍ବ ପାମ୍ପଡ଼ ଏମିତି କରିକି ଖାଇଦେବୁ। ତାପରେ ପୁଣି ଇଭିନିଂରେ ଟିକେ କାମ ଅଛି, ମାର୍କେଟ ଯିବୁ। ଆପଣମାନଙ୍କୁ ମୁଁ ଜଣେଇନି, ମୋର ଆକ୍ଚୁଆଲି ଓଡ଼ିଶା ଯିବାର ଟିକେଟ୍ ହେଇଯାଇଛି। ଆମେ ଯାଉଛୁ, ଗୁନଗୁନର ମୋର ହିଁ ଯିବୁ, କାରଣ ସେ ହଜବେଣ୍ଡ ତ ମୋର ଯାଇକି ଆସି ସାରିଲେଣି। ଆଉ ସେ ହିଁ ଭଲ ଟାଇମ୍ରେ ଯାଇକି ଆସିଲେ। ଆମେ ସବୁ ଗଲାବେଳକୁ ଏତେ ଖରା ହେଇଯାଇଥାଏ, ତ କିଛି ନାହିଁ, ମାନେ କ'ଣ କି ଯେଉଁ ଘର ଲୋକଙ୍କୁ ଦେଖିବା ଖୁସିରେ ଖରାଟା ବାଧେନି। ଚାଲନ୍ତୁ, ମୁଁ ତ ସେଥିପାଇଁ ଆମର ଟିକେଟ୍ ହେଇଯାଇଛି। ଆଉ ଆମେ କେବେ ଯାଉଛୁ, କୁଆଡ଼େ ଯାଉଛୁ, ଓଡ଼ିଶା ଗଲେ ତ ଆପଣମାନଙ୍କ ସହିତ ମୋର ଫ୍ୟାମିଲି ସମସ୍ତଙ୍କୁ ମୁଁ ଦେଖେଇବି, ବ୍ଲଗ୍ରେ ଆଣିବି ଆଉ ସବୁ ଇଏ କରିବେ। ପୁଣି ମୁଁ କୁଆଡ଼େ କେବେ ଯାଉଛୁ, କ'ଣ କରୁଛୁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଆଜି ଚାଲନ୍ତୁ, ମୁଁ ଖାଲି ରୋଷେଇଟା, ମୁଁ ସବଜି କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିଦିଏ, ପୁଣି କଥା ହେବା, ଡେରି ହେଇଯିବ। ଚାଲନ୍ତୁ। ମୁଁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏବେ ଭାଜିଦେବି। ରେଡ଼୍ ରେଡ଼୍ ହେଇକି ଭାଜିଲା ପରେ ତାକୁ ଅଲଗା କରିଦେବି। ତାପରେ ମୁଁ ମିକ୍ସ ଭେଜ୍ ପାଇଁ ନେଇଛି ଜହ୍ନି, ବାଇଗଣ ଆଉ ଆଳୁ। ଆଳୁ ସିଝା ନେଇଯାଇଛି। ଆଉ ମସଲାରେ ନେଇଯାଇଛି ପିଆଜ, ରସୁଣ, ଅଦା, ଡାଲଚିନି ଆଉ ପୋସ୍ତକ ମିଶିକି ତାକୁ ବାଟି ଦେଇଛି। ଏବେ ମୁଁ ପ୍ୟାନ୍ କରେଇରେ ତେଲ ଗରମ କରିକି ଟିକେ ଫୁଟଣ ଦେଇଦେଇଛି। ଫୁଟଣ ଦେଇକି ମସଲାଟାକୁ ଦେଇକି କଷିଦେବା ଭଲକି। ମସଲାଟା ଭଲକି କଷିବାକୁ ପଡ଼ିବ, କାରଣ ସେଟାର ମସଲାର ସ୍ମେଲ୍ ରହିଯିବ। ତ ମସଲାଟା କଷିଲା ପରେ ତେବେ ହଳଦୀ ଦେଇଦେବି। ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇ ସାରିଲା ପରେ ଏବେ ମୁଁ ଟମାଟୋ ଦେଇଦେବି। ଟମାଟୋଟା ଦେଇ ସାରିଲା ପରେ ମୁଁ ଲୁଣଟା ଆଡ଼୍ କରିବି, ତାକି ଟମାଟୋଟା ଜଲ୍ଦି ସିଝି ମିଶିଯିବ ତରକାରୀରେ। ତାପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି, ତରକାରୀଟା ମସଲାଟା ଭଲକି କଷି ହେଇଯିବ ଯେମିତି। ଟମାଟୋ ମୁଁ ଏବେ ଆଡ଼୍ କରିଦେଲି। ଟମାଟୋକୁ ମସଲାକୁ ଭଲକି କଷି ସାରିଲା ପରେ ଯେଉଁ ପରିବା ଗୁଡ଼ା ଥିବ ତାକୁ ସବୁ ଆମେ ଆଡ଼୍ କରିଦେବା, ତାକି ସେ ଭଲକି ମିଶିଯିବ। ମସଲା ସ୍ମେଲ୍ ନ ହେବା ପର୍ଯ୍ୟନ୍ତ ତାକୁ ଭଲକି ମିକ୍ସ ହେଇଯିବ, କାରଣ ଏଇଟା ମୁଁ ମିକ୍ସ ଭେଜ୍ କରୁଛି, ତା ସହିତ ଲାଷ୍ଟକୁ ତାକୁ ଚିଙ୍ଗୁଡ଼ିଟା ଆଡ଼୍ କରିବି। ତ ଏଠି ମସଲା କଷି ପ୍ରାୟ ହେଇଗଲାଣି। ମୁଁ ତାପରେ ସବୁ ସବଜି ଗୁଡ଼ା ସେଠାରେ ଆଡ଼୍ କରିଦେଇଛି। ସବୁ ସବଜି ଗୁଡ଼ାକୁ ମିକ୍ସ କରିଦେଇ ସାରିଲା, ସେ ଭଲ କଷି ହେଇଗଲା ପରେ ପାଣି ଦେଇଦେଇଛି। ଏବେ ହେଇଗଲାଣି। ସେ ଧନିଆ ଚିଙ୍ଗୁଡ଼ି ବି ଦେଇଦେଇଛି। ଏବେ ଧନିଆ ପତ୍ର ଦେଇକି ତରକାରୀଟା। ହ୍ୟାଲୋ, ଆମେ ଯାଉଛୁ ଏବେ ଟିକେ ମାର୍କେଟ। ବହୁତ ଗରମ ହେଉଛି, ବାହାରକୁ ଆସିଲେ ବହୁତ ଗରମ। ତ ଆମେ ଏବେ ଟିକେ ମାର୍କେଟ ବାହାରିଛୁ। ଏବେ ଇଭିନିଂ ହେଇଗଲାଣି, 5:30 ଇଭିନିଂ। ତ ମାର୍କେଟରେ ଟିକେ କାମ ଅଛି। ଆଜି ସଣ୍ଡେ ଥିଲା। ସଣ୍ଡେରେ ଯେମିତି ଆମେ ଭାବୁଥିଲୁ, ମୁଁ ଭାବୁଥିଲି କି ଟିକେ ସଣ୍ଡେ ହେଲେ ବାହାରକୁ କୁଆଡ଼େ ଯାଇକିନା ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ବଟ୍ ଏବେ ଏମିତି ଖରା ହେଉଛି ନା ବାହାରେ, 46 ଡିଗ୍ରୀ ପୁରା। ତ ଏଇଟା ବହୁତ ମାନେ ବାହାରକୁ ଖରାବେଳେ ବାହାରିବା ମୁସ୍କିଲ। ଏବେ ବି ବାହାରକୁ ବାହାରିଲେ ବି ଗରମ ବହୁତ ହେଉଛି। ମାନେ ଏସି ୱାନ୍ସ ଏସି ଭିତରେ ରହୁଛନ୍ତି ନା, ଏସି ବାହାରକୁ ଗଲେ ବହୁତ ଗରମ। ତ ଏମିତି ଚାଲନ୍ତୁ, ମାର୍କେଟରେ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖେଇଥିଲି ଆପଣମାନଙ୍କୁ ଥରେ ରଜୋରୀ ମାର୍କେଟ, ଆଉ ଥରେ ମୁଁ ଦେଖେଇବି। ଚାଲନ୍ତୁ।
Hi everyone. ଯାଉଛୁ ଟିକେ ମାର୍କେଟ, ସଣ୍ଡେ ୱିକେଣ୍ଡ, ବୁଲାବୁଲି କରିବା ଟିକେ, କ'ଣ ମାର୍କେଟିଂ କରିବା।
କଲେକ୍ସନ୍।
ଆଜି ଲେବର ଡେ, ତ ସବୁ ଲେବରମାନଙ୍କୁ ହାପି ଲେବର ଡେ।
ଆମେ ସମସ୍ତେ ଲେବର।
ହଁ।
Each and every.
ତମେ କ'ଣ ଲେବର? ଆମେ ହିଁ ଲେବର।
ଡିଫରେଣ୍ଟ।
ସବୁ ହାଉସ୍ ୱାଇଫ୍ ମାନେ ଲେବର ସବୁ, କାରଣ ତାଙ୍କର ଛୁଟି ନଥାଏ। ସଣ୍ଡେ ଥାଏ କି ମଣ୍ଡେ ନାହିଁ କି କିଛି ନାହିଁ। ତ ଚାଲ ଯିବା ଆମେ ମାର୍କେଟ। ସମର ଭେକେସନରେ କି ଛୁଟି ଥାଏ? ଆଉ ସେଇଟା କ'ଣ?
ସ୍ତ୍ରୀ ଲୋକମାନଙ୍କର ଛୁଟି କ'ଣ? ଛୁଟି କ'ଣ ହୁଏ?
ଆମର ଯେମିତି ସମର ଭେକେସନ ଅଛି, ତମର ବି ହଉଛି।
ଆମର କିଛି ସମର ଭେକେସନ
ସବୁ ଏନ୍ଜୟ କରିବେ, ସବୁ କରିବେ, ତାପରେ କହିବେ ନାହିଁ, କିଛି ନାହିଁ।
ହଉ, ଚାଲ ଯିବା, ବୁଲିକି ଆସିବା। ଦେଖିବେ ମୁଁ କୁଆଡ଼େ କୁଆଡ଼େ ଯାଉଛି ବୁଲିବା। ଏଠି ମାର୍କେଟରେ ଗୋଟେ ସମୋସା ଦୋକାନ ଅଛି। ସେ ସମୋସା ଦୋକାନଟା ଏଇଟା। ସବୁ ପ୍ରକାର ସମୋସା, ପନିର, ଭେଜ୍, ଚାଉମିନ ସମୋସା, ସବୁ ପ୍ରକାର ସମୋସା। ତ ତାର ପନିର ଚାଉମିନଟା ବହୁତ ସ୍ପେଶାଲ। ତ ଏଇଟା ପ୍ୟାକ୍ କରିକି ଆଣୁଛନ୍ତି ପନିର ଚାଉମିନ। ଏଇଠି ଖାଇବୁନି ଆମେ, ଘରେ ଖାଇବୁ। ତ ଏମିତି ଆଉ ଚାଲନ୍ତୁ, ମୁଁ ଆଗରେ ଦେଖାଯାଉ। ଏଇଟା ଗୋଟେ ନୂଆ ଜ୍ଞାନୀ। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ। ମୁଁ ଆପଣମାନଙ୍କ ସହିତ କାଲି ସଣ୍ଡେରେ ମିଳିଥିଲି, ବଟ୍ କାଲି ମୁଁ ଆପଣମାନଙ୍କୁ ଯେମିତି ଦେଖେଇଥିଲି କି ସଣ୍ଡେରେ ଆମେ ଟିକେ ଇଭିନିଂରେ ମାର୍କେଟିଂ ପାଇଁ ଯାଇଥିଲୁ। ତ ମାର୍କେଟିଂରୁ ଆସିଲା ବେଳକୁ ରାତି 10ଟା ବାଜିଗଲା। ତ ଫିର୍ ଆଉ ମୁଁ ପେସେନ୍ସରେ ବିଲକୁଲ ନଥିଲି, ଆପଣମାନଙ୍କ ସହିତ ମୋ ଭିଡ଼ିଓଟା ବି ଏଣ୍ଡ କରିବି ବୋଲି ବିଲକୁଲ ପେସେନ୍ସରେ ନଥିଲି, କାରଣ ଏତେ ଟାୟାର୍ଡ଼ ହେଇଯାଇଥିଲୁ। ତ ମୁଁ ରଖିଦେଇଥିଲି। ମୁଁ କହିଲି ନାଇଁ ଚାଲ, ମୁଁ ନେକ୍ସଟ ଡେ ଭିଡ଼ିଓଟା ଏଣ୍ଡ କରିବି, କାରଣ ଆପଣମାନଙ୍କୁ ମୁଁ କ'ଣ ଆଣିଛି କ'ଣ ନାହିଁ ସପିଂ ସେଇଟା ମୁଁ ଦେଖେଇବି ବୋଲି ଚାହୁଁଥିଲି। ସେଥିପାଇଁ ମୁଁ କହିଲି କି ଚାଲ, ମୁଁ ନେକ୍ସଟ ଡେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେହେତୁ ଆମେ ଯାଇଥିଲୁ ମାର୍କେଟ, ଟିକେ ଗୁନଗୁନର ନେବାର ଥିଲା। ଗୁନଗୁନର ନେଇ ସାରିଲା ପରେ ମୋର ବି ଦେଖିଲି, ଭଲ ଲାଗିଲା। ତ ମୁଁ ବି କିଛି କୁର୍ତ୍ତା ଆଣିଲି ଆଉ ସେଇଟା ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏବେ ତ ସମର୍ ଚାଲିଛି, ତ ସେଇ ହିସାବରେ ମୁଁ ସମର୍ର କୁର୍ତ୍ତା ସବୁ ଆଣିଛି, କାରଣ ଯେଉଁଟାକି ଦିଲ୍ଲୀ କ୍ଲାଇମେଟ୍ ଯାହା, ଓଡ଼ିଶା ଗଲେ ସେମାନେ କ୍ଲାଇମେଟ୍ରେ ପିନ୍ଧିବାକୁ ସୁଦିଂ ଲାଗିବ। ଆଉ ଏତେ ଗରମ ସେଠି ଯେ ମାନେ କିଛି ଇଏ ୱିଦାଉଟ୍ କଟନ୍ କିଛି ପିନ୍ଧି ହେବନି। ତ ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେଉଛି ମୁଁ କ'ଣ କ'ଣ ଆଣିଛି। ଫାର୍ଷ୍ଟ ମୋର ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଏଇଟା ମୋର ଗୋଟେ, ଏଇଟା ଗୋଟେ ଗାଉନ୍ ଟାଇପ୍ର, ବଟ୍ ପୁରା ଫୁଲ୍ ଗାଉନ୍ ନୁହଁ, ଏଇଟା ହାଫ୍ ଗାଉନ୍, ହାଫ୍ ଗାଉନ୍। ଏଇଟା ଗୋଟେ ଏଇଟା ବି କୁର୍ତ୍ତା ଟାଇପ୍ର, ବଟ୍ ତଳେ ପ୍ଲାଜୋ ପିନ୍ଧିପାରିବେ, ଲେଗିନ୍ସ ବି ପିନ୍ଧି ହେବ। ଏଇଟା ବସ୍। ଆଉ ଗୋଟେ ଏଇ ଡ୍ରେସ୍ଟା ଷ୍ଟାଣ୍ଡିଂରେ ଦେଖେଇ ଦେଉଛି। ଏମିତି ତଳେ ଏମିତି ଏଇ ଡ୍ରେସ୍ଟା, ଏଇଟା ୱାନ୍ ପିସ୍। ଏଥିରେ କିଛି ଲେଗିନ୍ସ କି ପ୍ଲାଜୋ କିଛି ଦରକାର ନାହିଁ। ଏଇଟା ବି ସେମିତି। ଆଉ ଗୋଟେ ଅଫ୍ ହ୍ୱାଇଟ୍ କଲର୍ର। ଗୋଟେ ବାସ୍ ଏତିକି ଆଣିଛି, ଆଉ କିଛି ଆଣିନି, ଏତିକି। ଏଇ ତିନିଟା ମୋର ପଡ଼ିଗଲା 3000। ସେ 3000ରେ ମୋତେ ସେ ଡିସକାଉଣ୍ଟ ବି ମିଳିଛି। 3000 ଉପରେ 40% ଡିସକାଉଣ୍ଟ ମିଳିଲା। ବାକି ଏବେ ରହିଲା ଗୁନଗୁନର। ଗୁନଗୁନର ବି ସେମିତି ମୁଁ ସବୁ ସମର କଲେକ୍ସନ୍ ହିଁ ଆଣିଛି। ତାର ଏଇଗୁଡ଼ା ସବୁ କ୍ୟାପ୍ରି, ଏଗୁଡ଼ା ସବୁ କ୍ୟାପ୍ରି। ଏଇଟା ଏମିତି ସବୁ। ତା ଟପ୍ସ କ୍ୟାପ୍ରି ଆଉ ହାଫ୍ ପ୍ୟାଣ୍ଟ। ଏଇଟା ବି ଗୋଟେ କ୍ୟାପ୍ରି। ଏଇଟା ଗୋଟେ ସ୍କର୍ଟଟେ ତାର, ଏ ଯେଉଁ ଲଙ୍ଗ ସ୍କର୍ଟ ମିଳୁନି, ସେଇଟା। ଏଇଟା ଲଙ୍ଗ ସ୍କର୍ଟ, ତା ଉପରେ କିଛି ବି ଟପ୍ସ ପିନ୍ଧିପାରିବ। ବାକି ଏଇଟା ଗୋଟେ, ଇଏ ବି ଗୋଟେ କ୍ୟାପ୍ରି, ଏଇଟା ଗୋଟେ କ୍ୟାପ୍ରି। ବାକି ସବୁ ଏଗୁଡ଼ା ସବୁ। ଏଇଟା ବି ତାର ଟପ୍ସ ଗୋଟେ, ଏଇଟା ଟପ୍ସ, ଏଇଟା ବି ଗୋଟେ ଟପ୍ସ। ଏଇଟା ଯେଉଁ ହାଫ୍ ପ୍ୟାଣ୍ଟ ସର୍ଟସ୍ ଟାଇପ୍ର। ଆଉ ଏଇଟା ଗୋଟେ ଟପ୍ସ, ଏଇଟା ଦେଖେଇ ଦେଉଛି ଖୋଲିକି। ଏଇଟା ଟପ୍ସଟା ଭଲ ହେଇଛି ସବୁ ଜିନିଷ ଗୁଡ଼ା। ଆଉ ଏଇଟା ହାଫ୍ ପ୍ୟାଣ୍ଟଟା, କାରଣ ଆଉ ତ ଫୁଲ୍ ଜିନ୍ସ ପିନ୍ଧି ହେବନି ଗରମକୁ, ତ ଏଇସବୁ ହାଫ୍ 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 ଇଏ। ଆଉ ବାକି ଫ୍ରକ୍ ତା ପାଖରେ ବହୁତ ଅଛି, ତ ସେଇଥିପାଇଁ ମୁଁ ତାର ସପିଂ କରିଥିଲି। ଚାଲନ୍ତୁ, ଆମେ ଆଗକୁ ଓଡ଼ିଶା ଯିବୁ। କେବେ ଯାଉଛୁ, କ'ଣ ଯାଉଛୁ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଧୀରେ ଧୀରେ ଦେଖେଇବି। ସପିଂ କ'ଣ କ'ଣ ଆହୁରି ଆଗକୁ କରିବାର ଅଛି, ସପିଂ କ'ଣ କ'ଣ କଲୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ବେଶୀ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ପୁଣି ମୁଁ ନେକ୍ସଟ ଥର, ନେକ୍ସଟ ଟାଇମ୍ରେ ଆଉ ଗୋଟେ ଭିଡ଼ିଓ ଦେବି। Till then, bye bye, love you all, take care, bye bye. ପୁଣି ମିଳିବା ଆଉ ଗୋଟେ ନୂଆ ବ୍ଲଗ୍ରେ।